ଗତକାଲି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଗୁଣ୍ଠୁଆଡ଼ା ପଞ୍ଚାୟତ କନ୍ଥକୁଡ଼ା ଏବଂ ଗୁଣ୍ଠୁଆଡ଼ା ଗ୍ରାମର 11 ଜଣ ଲୋକ ଆନ୍ଧ୍ରକୁ କାମ କରିବାକୁ ଯାଇ କରୋନା କଟକଣା ପାଇଁ ଫେରି ନଥିଲେ। ଗଲାକାଲି ବହୁ କଷ୍ଟରେ ଫେରୁଥିଲେ। ଆନ୍ଧ୍ରପଥରୁ ଓଡ଼ିଶାକୁ ଆସିବାକୁ ହେଲେ କିଛି କରୋନା କଟକଣା ମାନିବାକୁ ହୁଏ। ସେଥିପାଇଁ ସେମାନେ ଡରି ଏବଂ ଲୁଚି ସିଲେରୁ ନଦୀପଥରେ ଯୋଜନା କରିଥିଲେ। କନ୍ଧଗୁଡ଼ା ଏବଂ ଗୁଣ୍ଠୁଆଡ଼ାକୁ ଫେରିବାକୁ ବିଳମ୍ବିତ ରାତିରେ ସେମାନେ ଯୋଜନା ମୁତାବକ 10 10 ଜଣ ବଡ଼ ଲୋକ ଏବଂ ଏକ 3 ବର୍ଷର ଛୋଟ ପିଲା ଦୁଇଟି ଦେଶୀ ମାଛ ଧରା କାଠ ଡଙ୍ଗାରେ, ଗୋଟିଏ ଡଙ୍ଗାରେ 5 ଜଣ ଏବଂ ଆଉ ଏକ ମାଛଧରା ଡଙ୍ଗାରେ 6 ଜଣ ବସି ଆଗପଛ ହୋଇ ନିଜ ଗ୍ରାମକୁ ଫେରୁଥିଲେ କନ୍ଧଗୁଡ଼ା ଡଙ୍ଗା ଘାଟକୁ। ତେବେ ପ୍ରଥମ ଡଙ୍ଗାଟି ନଦୀ ଭିତରେ ଥିବା ଏକ ଖୁଣ୍ଟରେ ବାଡ଼େଇ ହୋଇ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ପ୍ରଥମ ଡଙ୍ଗାରେ ଥିବା 6 ଜଣ ଲୋକ କିଛି ସମୟ ପହଁରି ପହଁରି ପଛ ଡଙ୍ଗାରେ ଚଢ଼ିବାକୁ ଚେଷ୍ଟା କରିଥିଲେ। ତେବେ ଡଙ୍ଗାଟି ଛୋଟ ଥିବାରୁ ଦୁଇଟି ଯାକ ଡଙ୍ଗାର ଲୋକ ଗୋଟିଏ ଡଙ୍ଗାରେ ପଳାଇ ଆସିବାକୁ ଚେଷ୍ଟା କରୁଥିବା ବେଳେ ଦ୍ୱିତୀୟ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ଯାଇଥିଲା। ଫଳରେ ଡଙ୍ଗାରେ ଥିବା ଲୋକମାନେ ବୁଡ଼ି ଯାଇଥିଲେ। ସେଥିମଧ୍ୟରୁ 3 ଜଣ ଲୋକ ପହଁରି ପହଁରି କନ୍ଧଗୁଡ଼ା ଘାଟରେ ପହଞ୍ଚିଲା ପରେ ଉକ୍ତ ଖବର ଗାଁ ଗଣ୍ଡାରେ ଖେଳିବାରୁ ଲୋକମାନେ ପହଞ୍ଚି ନଦୀଘାଟରେ ଖୋଜାଖୋଜି କରିଥିଲେ। ପରେ ଖବର ପାଇ ରାତି 10:30 ସମୟରେ ଉକ୍ତ ଘଟଣାସ୍ଥଳକୁ ଚିତ୍ରକୋଣ୍ଡା ତହସିଲଦାର ଟି ପଦ୍ମନାଭ ଦୋରା, ଆର୍ଆଇ ନାରାୟଣ ମହାରଣା ଏବଂ ତାଙ୍କ ଟିମ୍ ଗୁଣ୍ଠୁଆଡ଼ା ପଞ୍ଚାୟତ କନ୍ଧଗୁଡ଼ା ପହଞ୍ଚି ଦେଖନ୍ତି ଏଭଳି ଦୁର୍ଘଟଣା ଘଟିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଦୁଇଟି ଡଙ୍ଗାବୁଡ଼ିରେ 11 ଜଣ ଲୋକଙ୍କ ମଧ୍ୟରୁ 3 ଜଣ ପହଁରି ଉଦ୍ଧାର ହୋଇଛନ୍ତି। ଜଣେ 3 ବର୍ଷର ଝିଅର ମୃତଦେହ ମିଳିଥିବା ବେଳେ 7 ଜଣ ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜାଖୋଜି ଜାରି ରହିଛି। ଉକ୍ତ 7 ଜଣ ନିଖୋଜ ବ୍ୟକ୍ତିଙ୍କ ମଧ୍ୟରେ 2 ଜଣ ଗୁଣ୍ଠୁଆଡ଼ା ଗ୍ରାମର ହୋଇଥିବା ବେଳେ 5 ଜଣ କନ୍ଧଗୁଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।